ଭାଇ, ତୁମର ସାଇକେଲ ଟ୍ରିପ୍ କ୍ୟାନସଲ୍ କରିବା ହେତୁ ମୁଁ କ'ଣ କରିବି ନା ଆପଣଙ୍କ ଚ୍ୟାନେଲଟିକୁ ଅନସବସ୍କ୍ରାଇବ୍ କରୁଛି। ଆଉ ଆପଣମାନେ ହିଁ ଆମର ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ମାନେ। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓ କେଉଁ ରିଗାର୍ଡିଂ ରହୁଛି, ଆପଣମାନେ ତ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ। ତ ଚାଲନ୍ତୁ, ଡେରି କରିବାନି, ଆମର ଫାଷ୍ଟ କ'ଣ ସବୁ ଡିସ୍କସନ୍ ରହୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବା। ଚାଲ। ତ ବର୍ତ୍ତମାନ ଆମେ ଆସିଯିବା କି ଆମର ଯେମିତିକି ଥମ୍ବନେଲ୍ରେ ଦେଇଥିଲି, ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି କି ଭାଇ, ସାଇକେଲ ଯାତ୍ରା କେବେ ଷ୍ଟାର୍ଟ କରିବ, କେବେ କ'ଣ ନାହିଁ। ବହୁତ ସାରା ଏମିତି କିଛି କମେଣ୍ଟ ଆସିଛି। ଆଉ ଆଜି ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇଥାନ୍ତି ଗୋଟେ ଅଲଗା ରିଗାର୍ଡ଼ିଂର, ମାନେ ଆମେ ଯେଉଁ ଡ୍ରୋନ୍ ଆଣିଥିଲୁ ଦୁଇ ଜଣ ସାଙ୍ଗର ମୋର ମିଶିକି, ଆଉ ସେ ସାଙ୍ଗ କ୍ୟାମେରା ଧରିଛି ଏଇଖିନା, ଆଉ ତାର ମୋର ମିଶିକି ଯେଉଁ ଡ୍ରୋନ୍ ଆଣିଥିଲୁ, ସେ ବିଷୟରେ କିଛି ଡିସ୍କସନ୍ ହେବା ପାଇଁ। କିନ୍ତୁ ହଠାତ୍ କିନା ମୁଁ ଦେଖିଲି ଏତେ ଭାଇମାନେ କମେଣ୍ଟ କରୁଛନ୍ତି, ଏତେ ବହୁତ ବଡ଼ ଲୋକମାନେ, ଗୁରୁଜନ ଲୋକମାନେ ବି କମେଣ୍ଟ କରୁଛନ୍ତି, ସାଇକେଲ ଯାତ୍ରା କେବେ ଷ୍ଟାର୍ଟ ହେବ, କ'ଣ ନାହିଁ। ତ ଜଣେ ଭାଇ ଆମର ଲାଷ୍ଟର କମେଣ୍ଟ ହିଁ କରିଦେଲେ, ଆଉ ଯଦି ସାଇକେଲ ଟ୍ରିପ୍ କ୍ୟାନସଲ୍ ହେଲା, ମୁଁ ତୁମକୁ ଅନସବସ୍କ୍ରାଇବ୍ କରିଦେଲି। ତ ମାନେ ସେ ଭାଇ ଜାଣିନାହାନ୍ତି କି ସାଇକେଲ ଟ୍ରିପ୍ କ୍ୟାନସଲ୍ ହେଇଛି କି ନାହିଁ, କ'ଣ ନାହିଁ। ତାଙ୍କର ମନ ଗୋଟେ ପ୍ରେଡିକ୍ଟ ଲଗେଇକି ସେ ଅନସବସ୍କ୍ରାଇବ୍ କଲେ। କିଛି ଦୁଃଖ ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ବର୍ତ୍ତମାନର ଟାଇମ୍ ହେଇଛି, ଯେମିତି ଦେଖିପାରୁଥିବେ, 4ଟା 5, 4ଟା 5ର ମୁଁ ହଠାତ୍ କିନା ଭିଡ଼ିଓ ବନେଇଲି। ଆଜି ହେଉଛି ଦୁଇଟା ଟପିକ୍ର ଭିଡ଼ିଓଟି ଷ୍ଟାର୍ଟ ହେବ। ଆମର ପ୍ରଥମ ଟପିକ୍ ହେଉଛି ଆମର ସାଇକେଲ ଯାତ୍ରା ଷ୍ଟାର୍ଟ ହେବ କି ନ ହେବ, ଯଦି ବି ଷ୍ଟାର୍ଟ ହେବ, କେବେ କ'ଣ ଷ୍ଟାର୍ଟ ହେଉଛି, କ'ଣ ନାହିଁ, ଆପଣଙ୍କ ସହିତ ସବୁ ଡିସ୍କସନ୍ କରିବି। ତା ସହିତ ସେକେଣ୍ଡ ଆମର ଯେଉଁ ଟପିକ୍ ରହୁଛି ଡ୍ରୋନ୍ଟା, ଆମର ଭାଇ ଜଣେ ପଚାରିଲେ କେତେ କ'ଣ ପଡ଼ିଲା, କେଉଁ ଟ୍ରେନ୍ରେ ଗଲ, କ'ଣ ନାହିଁ, ସବୁ ଏମିତି କିଛି ଡିସ୍କସନ୍। ଆଉ ମୁଁ ଡ୍ରୋନ୍ ବି ଉଡ଼େଇଛି, ଥରେ ଦୁଇ ଥର ଖଣ୍ଡେ ଉଡ଼େଇଛି। ଆଉ ଦେଖିବା ଡ୍ରୋନ୍ର କେମିତି କ'ଣ ରିଭ୍ୟୁ। ଆପଣମାନଙ୍କ ପାଇଁ ହିଁ ଆମେ ଦୁଇ ଜଣ ସାଙ୍ଗ କିଣିକି ଆଣିଛୁ। ଆଉ ମୋ ସାଙ୍ଗ ବି କହୁଛି ତାର ତୁ ଟ୍ରିପ୍ ଗଲେ, କାରଣ ସିଏ ବି ବାହାରକୁ ପଳେଇବ, ତାର ବି କିଛି ଡ୍ରୋନ୍ ୟୁଜ୍ ହେବନି। ତ କହୁଛି ଘର ପକେଇବା ଅପେକ୍ଷା ତୁ ତୋର ନେଇକି ସିନେମାଟିକ୍ କିଛି ବ୍ଲଗ୍ରେ ୟୁଜ୍ କରିବୁ, କାରଣ ଦୁଇ ଜଣ ସାଙ୍ଗ ହିଁ ଆମେ ଫାଇନାନ୍ସ ଭରିବୁ।
तो उससे मेरा क्या फायदा?
ବହୁତ ଭାଇମାନେ ବି ଅଛନ୍ତି, କମେଣ୍ଟ କରୁଛନ୍ତି କେମିତି କି ଭାଇ, ତୁମେ ସାଇକେଲ ଯାତ୍ରା କରନି, ତୁମେ ହେଲ୍ଥ ଠିକ୍ ନାହିଁ। ଆଉ ତ କିଛି ଭାଇମାନେ ବୁଝିଛନ୍ତି ଆଉ କିଛି ଭାଇମାନେ ଅବୁଝା ଅଛନ୍ତି, ତାଙ୍କୁ ଟିକେ ବୁଝେଇଦେବା। ତ ପ୍ରଥମେ ଆମେ ଏବେ ଡିସ୍କସନ୍ କରିବା କି କହୁଥିଲି ଯେଉଁ ବହୁତ ଭାଇମାନେ କମେଣ୍ଟ କରିଥିଲେ କି ଟ୍ରିପ୍ ଆମର କେବେ ଷ୍ଟାର୍ଟ ହେଉଛି। ତ ଟ୍ରିପ୍ ବହୁତ ଜଲ୍ଦି ଷ୍ଟାର୍ଟ ହେବ। ମୁଁ ଏମିତି ଡେଟ୍ ଫିକ୍ସ କରିକି କହିପାରିନି, କାରଣ ଇଏ
ये बातें बताई नहीं जाती, नजर लग जाती है।
ତ ଏମିତି କିଛି କଥା ଅଛି। ତ ସେଥିପାଇଁ ମୁଁ ଡେଟ୍ ଏମିତି ଫିକ୍ସ କରିକି କହୁନାହିଁ। ତ ଡେଟ୍ ଯେବେ ଫିକ୍ସ ହେବ, ଆପଣମାନଙ୍କୁ ରିଭିଲ୍ କରିଦେବି। ବାଇକ୍ରେ ଯିବି କି ସାଇକେଲରେ ଯିବି, ଏବେ ବି ଆପଣମାନେ ଜାଣିପାରିବେ ବାଇକ୍ରେ ଯିବି କି ସାଇକେଲରେ ଯିବି। ଆଉ ପ୍ରଥମ ଡେଟ୍ କଥା ତ ସବୁ ସରିଲା। ଆଉ ନେକ୍ସଟ ଯେଉଁ କଥା ହେଉଛି, କହୁଛନ୍ତି ଭାଇ, ସାଇକେଲ ଟ୍ରିପ୍ କ୍ୟାନସଲ୍ ହେଇଗଲା କି ସାଇକେଲ ଟ୍ରିପ୍ ବି ଆଗକୁ କଣ୍ଟିନ୍ୟୁ କରିବ। ପ୍ରଥମ କଥା ହେଉଛି ଏପର୍ଯ୍ୟନ୍ତ ମୋର ହେଲ୍ଥ ଠିକ୍ ନାହିଁ। ମୁଁ ଯେହେତୁ ଆଗକୁ ଟ୍ରାଭେଲ୍ ବେଶୀ କରିପାରୁନି। ହେଲ୍ଥ ଠିକ୍ ନାହିଁ କ'ଣ ପାଇଁ ନା ମୁଁ ଯାହା ବି କିଛି ଖାଇଲା ବେଳକୁ ଜଲ୍ଦି ଜଲ୍ଦି ମୋ ପେଟ ମୁଡ଼ିକି ମାନେ ଜଲ୍ଦି ଜଲ୍ଦି ଝାଡ଼ା ହେଇଯାଉଛି। ତ
हक दिया, हक दिया।
ସେଥିପାଇଁ ମୁଁ ମାନେ ବହୁତ ଡକ୍ଟରଙ୍କୁ ଦେଖେଇ ସାରିଲିଣି କି ଯାହାକି ମୁଁ ଭିଡ଼ିଓର ପକେଇ ନାହିଁ। ମୁଁ ଯେତିକି ଡକ୍ଟରଙ୍କୁ ଦେଖେଇଛି ଆଉ ଯାହା ବି ଟ୍ୟାବଲେଟ୍ ଖାଇଲା ବେଳକୁ ସେଗୁଡ଼ା କିଛି ତ ଛାଡ଼ୁନାହିଁ, ପ୍ରଥମ କଥା। ତାପରେ ମୋତେ ଏଇଖିଣା ନିହାତି ଅଲ୍ଟ୍ରାସାଉଣ୍ଡ ନିହାତି ଦରକାର। ତ ଯାହାକି କୌଣସି ଡକ୍ଟର ଆମକୁ ପ୍ରେସକ୍ରିପସନ୍ରେ ଲେଖିକି ଦେଉନାହାନ୍ତି କି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପରମିସନ୍ ଦେଉନାହାନ୍ତି। ତ ଯଦି ବି ଦେଉନାହାନ୍ତି, ତ ଆମକୁ କିଛି ଅଲଗା ତରିକାରେ କରତେ ପଡ଼ିବ, ଯେମିତିକି ବିନା ପ୍ରେସକ୍ରିପସନ୍ର କରତେ ପଡ଼ିବ। ତ ସେଥିପାଇଁ ଟିକେ ଟାଇମିଂ ଲାଗୁଛି। ଆଉ ନହେଲେ ତ ଟ୍ରିପ୍ କେବେଠୁ ଷ୍ଟାର୍ଟ ହେଇସାରନ୍ତାନି। ଆଉ ଟ୍ରିପ୍ ଘର ଲୋକ ମନା କରୁଛନ୍ତି ସାଇକେଲର ଯିବା ପାଇଁ। ତ ସାଇକେଲରେ ଗଲେ ସମସ୍ତେ ମନା କରୁଛନ୍ତି, ଘର ଲୋକ କ'ଣ, ଆମ ଫ୍ୟାମିଲି ସାରା ସବୁ ମନା କରୁଛନ୍ତି। ନେକ୍ସଟ ଟାଇମ୍ ଯଦି ସାଇକେଲରେ ମୁଁ ଟ୍ରିପ୍ କଲି, ମୋ ଗୋଡ଼ଟାକୁ ଭାଙ୍ଗିଦେବେ ପକ୍କା। ଆରେ ଘର ଲୋକ ଅଛନ୍ତି, ସେମାନେ ଯଦି ଆମ କଥା ବୁଝିବେନି, ଆଉ କାହା କଥା ବୁଝିବେ? ଫାଷ୍ଟ ତ ଆମେ ଦେଖୁଛୁ ଆମ ମାନେ ଜୀବନଟାକୁ। ଆଉ ଯଦି ଜୀବନ ଚାଲିଯିବ, ତାହେଲେ କେଉଁଠି ସାଇକେଲ ଟ୍ରିପ୍ କରିବୁ? ଆଉ ଆପଣମାନେ ହିଁ ଆମର ଗୋଟେ ଫ୍ୟାମିଲି ମେମ୍ବର ଭଳିଆ, ମାନେ କହିତେ ଗଲେ ଆମର ଗୋଟେ 5.5K ଗୋଟେ ଫ୍ୟାମିଲି ମେମ୍ବର, 5500 ଲୋକ ଆମ ସହିତ ଯୋଡ଼ିକି ଅଛନ୍ତି। ବହୁତ ହି ଭଲ ଲାଗୁଛି। ଆଗକୁ 5000 କ'ଣ, 6000, 10K, ଆପଣମାନେ ବହୁତ ସାରା ସପୋର୍ଟ କରିବେ, ଏତିକି ମୋର ଆଶା ଭରସା ଅଛି। ଆଉ ତା ସହିତ ମୁଁ ଯେଉଁ କହୁଥିଲି ଯେଉଁ ଆମର ଡକ୍ଟର କି ମୋର ହେଲ୍ଥ ବିଷୟରେ, ମୋର ହେଲ୍ଥ ଏପର୍ଯ୍ୟନ୍ତ ଠିକ୍ ନାହିଁ। ତ ସେଥିପାଇଁ ମୁଁ ଏବେ ବି ଓଡ଼ିଶା ଭିତରେ ଏତେଟା ବି ଟ୍ରାଭେଲ୍ କରିପାରିନି। ଆଉ ସାଇକେଲ ଟ୍ରିପ୍ ଆମର ଯେମିତିକି ମୁଁ ଘର ଲୋକଙ୍କ ସହିତ ବହୁତ ହି କନଭିନ୍ସ କରି, ଘର ଲୋକ କହିଲେ ସବୁ କରିବୁ, ସାଇକେଲରେ ଯିବା କଥା ଉଠେଇବୁନି, ବରଂ ପଇସା ଖର୍ଚ୍ଚ ହେଉଛି। କାରଣ ବାପା ମା' ହେଇଛନ୍ତି ଆଉ ଫ୍ୟାମିଲି ମେମ୍ବର ହେଇଛନ୍ତି, ପିଲାଟାର କେମିତି ଭଲ ଚିନ୍ତା କରିବେ ନା କି ସେ ଖରାପ ଚିନ୍ତା କରିବେ କି ହଉ ସେ ସାଇକେଲରେ ଯାଉ, ପୁଣି ଯଦି ଦେହ ଖରାପ ହେବ ପୁଣି ରିଟର୍ନ ହେଇକି ଆସିବ, ସେଟାରେ କିଛି ନାହିଁ, ଅଯଥା ପଇସା ଖର୍ଚ୍ଚ ହେଉଛି। ତ ସେମିତି କିଛି ଅଛି। ତ ସେଥିପାଇଁ ଘର ଲୋକ ମନା କରୁଛନ୍ତି ଟୋଟାଲ୍ ସାଇକେଲ ଯିବା ପାଇଁ। ତଥାପି ମୁଁ ଲାଷ୍ଟ ତକ କନଭିନ୍ସ କରେଇବି। ମୋତେ ଲାଗୁଛି କେହି ମାନିଲା ଭଳିଆ ନୁହେଁ, କାରଣ ମୋର ଏପର୍ଯ୍ୟନ୍ତ ଆଜିକି ଲଗେଇକି ମାସେ ହେଲାଣି ସେଇ ପ୍ରୋବ୍ଲେମଟା କଣ୍ଟିନ୍ୟୁ ହେଉଛି। ଆଉ କ'ଣ ପାଇଁ ହେଉଛି କ'ଣ ନାହିଁ ଏପର୍ଯ୍ୟନ୍ତ ମୋତେ ବି ଜଣା ନାହିଁ।
ସାୟଦ କିଛି ପେଟରେ କିଛି ଅସୁବିଧା ହେଇପାରେ, ସାୟଦ ମୁଁ କିଛି ଅବହେଳା କରୁଥିବି ଖାଇବାର, ତ କିଛି ବି ମୋ ଦ୍ୱାରା କିଛି ଭୁଲ ହେଇପାରିଥିବ, ନ ନାହିଁ ମୋ ପେଟ ଭିତରେ କିଛି ଭୁଲ ହେଇଥାଏ, ନ ନାହିଁ କିଛି ମେଡ଼ିସିନ କିଛି ଖାଏ କି ନ ଖାଏ, କିଛି ଏମିତି କିଛି ପ୍ରୋବ୍ଲେମ୍ ହେଉଥିବ। ତ ସେଥିପାଇଁ ଘର ଲୋକ ଟୋଟାଲି ମନା କରୁଛନ୍ତି ସାଇକେଲ ଟ୍ରିପ୍। ଆଉ ବାକି ସାଇକେଲ ଟ୍ରିପ୍ର ତ କିଛି ଆପଣମାନଙ୍କୁ କିଛି କହିଦେଲି କି ସାଇକେଲ ଟ୍ରିପ୍ କ୍ୟାନସଲ୍ ଆମର କହିତେ ଗଲେ ରିଙ୍କୁଲ ସହିତ ମୁଁ କଥା ହେଇନାହିଁ ଆକ୍ଚୁଆଲି, ଯେଉଁଟା ସତ କଥା। ରିଙ୍କୁଲ ସହିତ ଖାଲି ଏତିକି କହିଛି କି ଘର ଲୋକ ରାଜି ହେଉନାହାନ୍ତି ସାଇକେଲ ଟ୍ରିପ୍ ପାଇଁ। ଘର ଲୋକଙ୍କୁ ଯେତେ କନଭିନ୍ସ କଲି, ତାପରେ ରିଙ୍କୁ କହିଲା, ହଉ, ୟା ବିଷୟରେ ଦିନେ ଭିଡ଼ିଓ ବନେଇବା, ଅଡ଼ିଏନ୍ସ ମାନଙ୍କୁ ପଚାରିବା କ'ଣ ହେଉଛି କ'ଣ ନାହିଁ। ରିଙ୍କୁ ସହିତ ମୋର ଢେର ଦିନ ହେଲା କଣ୍ଟାକ୍ଟ ହେଇନି। ଖାଲି ତା ଡ୍ରୋନ୍ ଆଣିବା ପୂର୍ବରୁ ମୁଁ ରିଙ୍କୁ ସହିତ କଣ୍ଟାକ୍ଟ କଲି, କାରଣ ମୋ କାମରେ ମୁଁ ବ୍ୟସ୍ତ ରହିଯାଉଛି ପୁରା ନା। ରିଙ୍କୁ ବି କାମରେ ବେଶୀ ବ୍ୟସ୍ତ ରହିଯାଉଛି। ଆମେ ଦୁଇ ଜଣ କେତେବେଳେ କଥାବାର୍ତ୍ତା ହେଇପାରିନୁ। ଆଗରୁ ତ ବହୁତ ସାରା କଥାବାର୍ତ୍ତା ହେଉଥିଲୁ, କିନ୍ତୁ ଆକ୍ଚୁଆଲି ସମସ୍ତେ କାମର ବିଜି ହେଇସାରିଲା ପରେ, ସମସ୍ତେ କାମରେ ବିଜି ହେଇସାରିଲା ପରେ କ'ଣ ହୁଏ ନା, କଥାବାର୍ତ୍ତା ଟିକେ କମିଯାଏ। କିଛି ନାହିଁ, କଥାବାର୍ତ୍ତା କମିଲା କିଛି ନାହିଁ, ସେଟାରେ ଭଲ ପାଇବା ସେମିତି ଜାରି ରହିବ। ଆଉ ଜଣେ ଭାଇ ଆମର କମେଣ୍ଟ କରିଥିଲେ କି ତା ସହିତ ଦେଖିଥିଲି ଜଣେ ଭାଇ ଆମର କମେଣ୍ଟ, ଭାଇ ତୁମେ ସାଇକେଲ ଟ୍ରିପ୍ ଯଦି ନ କରିବ, ମାନେ ଦେଖିଥିଲି ଭାଇ ତୁମର ସାଇକେଲ ଟ୍ରିପ୍ କ୍ୟାନସଲ୍ କରିବା ହେତୁ ମୁଁ କ'ଣ କରିବି ନା ଆପଣଙ୍କ ଚ୍ୟାନେଲଟିକୁ ଅନସବସ୍କ୍ରାଇବ୍ କରୁଛି। ଭାଇ, ସେଟାରୁ ତ କିଛି ମୋର ହେବ ନାହିଁ, ଯେଉଁଟା ସତ କଥା। ମାନେ ଆପଣମାନଙ୍କୁ ମୁଁ ଫ୍ୟାମିଲି ମେମ୍ବର ଭଳିଆ ଭାବୁଛି, ଆଉ ଆପଣମାନେ ଯଦି ଆମ ଫିଲିଙ୍ଗସକୁ ଯଦି ବୁଝିପାରିବେନି, ତାହେଲେ ମୁଁ ଆଉ ସେଠାରେ କିଛି କରିପାରିବିନି। ଆଉ ଆପଣ ଏମିତି ସପୋର୍ଟ କରନ୍ତୁ କି ସୁଖରେ ବି ସପୋର୍ଟ କରିବେ, ଯେମିତି ଦୁଃଖରେ ବି ସପୋର୍ଟ କରିବେ। ଏମିତି ସପୋର୍ଟ କରନ୍ତୁନି ଖାଲି ସୁଖରେ ସପୋର୍ଟ କରିବେ, ଯେମିତି ଆମେ ସାଇକେଲ ଯାତ୍ରା କରୁଛୁ ଆପଣ ସେଇ ଟାଇମ୍ରେ ସପୋର୍ଟ କରିବେ, ତାପରେ ଆମେ ଯଦି ବାଇକ୍, ଯଦି ଆମେ ଚାଲି ଚାଲିଆ, ଯାହା ବି କିଛି ଏଣୁ ତେଣୁ ଟ୍ରାଭେଲ୍ କରୁ, ତା ବୋଲି ସପୋର୍ଟ କରିବେନି। ତ ଏଇଟା ଓଡ଼ିଶାରେ ମୁଁ ଦେଖିଲିନି ମ୍ୟାକ୍ସିମମ୍ କଣ୍ଟେଣ୍ଟ, ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି, ମାନେ ଯେଉଁ ଲୋକଙ୍କୁ ଗୋଟେ କଣ୍ଟେଣ୍ଟ ଉପରେ ପସନ୍ଦ ଆସିଛି, ମାନେ ସେଇମାନେ ସେ ଗୋଟେ କଣ୍ଟେଣ୍ଟକୁ ହିଁ ଖୋଜିବେ। ଦୁନିଆରେ ବହୁତ ସାରା ଭରା କଣ୍ଟେଣ୍ଟ ଅଛି, କଣ୍ଟେଣ୍ଟର ଅଭାବ ନାହିଁ। ଆମେ ଯେତେ ୟୁନିକ୍ ବନେଇବା, ଲୋକମାନେ ସେତେ ୟୁନିକ୍ ଶିଖିବାକୁ ପାଇବେ କି ଦେଖିବାକୁ ପାଇବେ, ବହୁତ ସାରା ଏଣ୍ଟରଟେନମେଣ୍ଟ, ବହୁତ ସାରା ମଜା ପାଇବେ। ଆଉ ତା ସହିତ କ'ଣ ହେଉଛି ନା, ଯଦି ପର୍ଟିକୁଲାର ଗୋଟେ କଣ୍ଟେଣ୍ଟ ଉପରେ ଯଦି ଆମେ ଟିକିକି ରହିଯିବା, ତାହେଲେ ଆଗକୁ ତ ଆମେ କିଛି କରିପାରିବାନି, ଆଉ ସେଇ କଣ୍ଟେଣ୍ଟ ଉପରେ ହିଁ ଲାଗିକି ରହିବା। ଆଉ ସମୟ ସହିତ ସହିତ କିଛି ଜିନିଷ ଇମ୍ପ୍ରୁଭ୍ ବି ହୁଏ। ପରେ ବି ଆପଣମାନେ ଯଦି ଏମିତି ଯଦି କମେଣ୍ଟ କରିବେ ଯଦି, ଆଉ ଆମକୁ ଡିମୋଟିଭେଟ୍ ଛଡ଼ା ଆଉ କିଛି ବି ହେବନି। କିନ୍ତୁ ମୁଁ ଏତେ ଜଲ୍ଦି ଭାଙ୍ଗିବା ପିଲା ନୁହେଁ, ଯେତେ ଡିମୋଟିଭେଟ୍ ହଉ, କିନ୍ତୁ ମୋ ଜିନିଷ ମୁଁ ହାସିଲ କରି ରହିବି। କାରଣ ମୋ ଉପରେ ଆମ ଘର ଲୋକ ବହୁତ ସାରା ଉମିଦ କରି ରଖିଛନ୍ତି, ଆମ ଫ୍ୟାମିଲି ମେମ୍ବର ବହୁତ କିଛି ଉମିଦ କରୁଛନ୍ତି କି ହଁ, ମୁଁ କିଛି ନା କିଛି ଗୋଟେ କରିବି। ଆଉ ଆପଣମାନେ ବି ସେମିତି ଆମ ଉମିଦକୁ ବଢ଼େଇକି ରଖନ୍ତୁ। ଆଉ ମୋର ବି ଆଶା ଭରସା ସବୁ କିଛି ଅଛି ବି, ଆପଣମାନେ ମୋତେ ବହୁତ ମାନେ କେଉଁ ଲେବୁଲରେ ପହଞ୍ଚେଇବେ ମୁଁ ବି ଜାଣିନାହିଁ। ଆଉ ଯେମିତିକି ମୁଁ 700 ସବସ୍କ୍ରାଇବର ଥିଲି, ଆପଣମାନେ ଏତେ ସାରା ସପୋର୍ଟ କରେ, ରିଙ୍କୁ ବି ମୋତେ ବହୁତ ସପୋର୍ଟ କରିଛି। ଆଉ ମୁଁ ଆସିକି 5500 ସବସ୍କ୍ରାଇବ୍, ମୁଁ କେବେ ଭାବିନଥିଲି, ମୁଁ ଭାବିନଥିଲି କି କେବେ ମନିଟାଇଜ୍ ହେବ, ମୋ ଲାଇଫ୍ରେ କିଛି ସକ୍ସେସ୍ କରିପାରିବି। ମୁଁ ଗୋଟେ ଏମିତି ପର୍ସନ୍ ଭାବୁଥିଲି କି ମୁଁ ଯିଏକି ତା ଲାଇଫ୍ରେ ସବୁଠାରୁ ଅନସକ୍ସେସଫୁଲ୍ ରହୁଛି। ତ ଆଜି ଆସିକି ମୁଁ 5500 ସବସ୍କ୍ରାଇବର ପହଞ୍ଚିଛି। ଆଗକୁ ଆପଣମାନେ ମୋତେ ବହୁତ ସାରା ସକ୍ସେସଫୁଲ୍ କରେଇବେ ମୋତେ ଯାହା ଲାଗୁଛି। ଦେଖିବା, ଆପଣଙ୍କ ଉପରେ ଡିପେଣ୍ଡ କରେ, ଆଉ ମୋ ମେହନତ ଉପରେ ଡିପେଣ୍ଡ କରେ, ଆପଣମାନଙ୍କୁ କେମିତି କେମିତି କଣ୍ଟେଣ୍ଟ ଦେଉଛି ସେମିତି ବି ଡିପେଣ୍ଡ କରେ। ଆଉ ବାକି ରହିଲା ଆମେ ଆଉ କେଉଁଟାରେ ଟ୍ରାଭେଲ୍ କରିବୁ, ଚାଲି ଚାଲିକା ତ ଟ୍ରାଭେଲ୍ କରିବୁନି, କାରଣ ଚାଲି ଚାଲିକା ଟ୍ରାଭେଲ୍ କରିଥିଲୁ, କ'ଣ ହେଇଛି କ'ଣ ନାହିଁ ଆମକୁ ଜଣା। ଆଉ ବାକି ଆମ ପାଖରେ ଗୋଟିଏ ହିଁ ଅପସନ୍ ଅଛି, ଲିଫ୍ଟ ମାଗି ବି କରିହେବନି, କାରଣ ଆମ ସାର୍ ଏତେ ସାରା ଗେଜେଟ୍ ଅଛି, ବହୁତ ସାରା ଦାମୀ ଦାମୀ ଗେଜେଟ୍ ଅଛି। ଯଦି ଚୋରି ହେଲା ମାନେ ମୁଣ୍ଡ ବାଡ଼େଇକି ମରିବା ଛଡ଼ା ଆଉ କିଛି ନାହିଁ। ଆଉ ସେଥିପାଇଁ ମୁଁ ବି ଭାବୁଛି ଆମର ସେଫ୍ ହେବନି ଯଦି ଟ୍ରକ୍ ଫ୍ରକ୍ କେଉଁଟାରେ ଯଦି ଲିଫ୍ଟ ମାଗିକି ଯିବାଟା। ତାପରେ ଆମ ପାଖରେ ଗୋଟିଏ ହିଁ ଅପସନ୍ ଅଛି, ବାଇକ୍। ତ ବାଇକ୍ରେ ଯଦି ବି ଯିବୁ, ବାଇକ୍ରେ ଆମକୁ ଟିକେ ସୁବିଧା ହେଇଯିବ, କିନ୍ତୁ ଆପଣଙ୍କୁ କିଛି ୟୁନିକ୍ ଦେଖେଇବି। ବାଇକ୍ରେ ତ ଯିବି ଠିକ୍ ଅଛି, ବାଇକ୍ରେ ବି ବାଇକ୍ ଅଛି ହେଲା। ଆପଣମାନଙ୍କୁ ଆଗକୁ ଯେବେ ଟ୍ରିପ୍ ଯିବା କିଛି ଦିନ ପୂର୍ବରୁ ଆପଣମାନଙ୍କୁ ତିନୋଟି ବାଇକ୍ ଦେଖେଇବି। ତିନୋଟି ବାଇକ୍ରୁ ଆପଣମାନେ ଚୁଜ୍ କରିବେ କି କେଉଁ ବାଇକ୍ରେ ଆମକୁ ଯିବାଟା ଠିକ୍ ହେବ। ମୁଁ ତ ଅଲରେଡ଼ି ଚୁଜ୍ କରିକି ରଖିଛି, ମାନେ ସବୁଠାରୁ ଲେଜେଣ୍ଡ ବାଇକ୍, ମାନେ ଗୋଟେ ଟାଇମ୍ ଥିଲା ସେ ବାଇକ୍ ପୁରା ଦବଦବା ମଚଉଥିଲା, ଆଉ ଏଖିଣା ସେ ବାଇକ୍ର ବି କ୍ରେଜ୍ ଅଛି। ଆଉ ଆପଣଙ୍କୁ ଦେଖେଇବି ସେ ତିନିଟି ବାଇକ୍, ଆପଣମାନେ ଅପେକ୍ଷା କରିକି ରୁହନ୍ତୁ, ଦେଖିବେ ଆଗକୁ ଆମର କେଉଁ ତିନିଟି ବାଇକ୍ ଦେଖେଇବି କ'ଣ ନାହିଁ, ଆପଣମାନେ ସବୁ ଆଗକୁ ଦେଖିତେ ପାଇବେ। ତା ସହିତ ଆଜିର କିଛି ଆମର ଥିଲା ସାଇକେଲ ଯାତ୍ରା ଟପିକ୍। ଆପଣମାନେ ମନ ଦୁଃଖ କରନ୍ତୁନି, ମୁଁ ଜାଣିଛି ଆପଣମାନଙ୍କୁ ବହୁତ ହି ଖରାପ ଲାଗୁଥିବ, ଯେହେତୁ ଆମେ କିଛି ଓଡ଼ିଶାର ନାଁ ରଖିବା ପାଇଁ ସାଇକେଲରେ ଯାଇଥିଲୁ। ଆମେ କେଦାରନାଥରୁ ଫେରି ଆଇଲୁ, କିନ୍ତୁ କେଦାରନାଥରୁ ଯେଉଁ ଉପରକୁ ବହୁତ ହି ଟଫ୍ ଥିଲା ସେ ବାଟ, ସେ କଥା ମନେ ପଡ଼ିଲା ବେଳକୁ ଆଜି ବି ସେ କଥା ମୁଁ ଭୁଲି ପାରୁନି। ଆଉ ଆପଣମାନେ ଭାବନ୍ତୁନି କି ମୁଁ କାହା କମେଣ୍ଟ ପଢ଼ୁନାହିଁ। ଆଉ ଇନଷ୍ଟାଗ୍ରାମରେ ବହୁତ ଭାଇମାନେ, ବହୁତ ଦିଦିମାନେ ବି DM କରୁଛନ୍ତି, ତା ସହିତ ବହୁତ ସାରା ଯାହା ହଉ ଏତିକି କହୁଛନ୍ତି କି ଭାଇ ମୁଁ ତୁମର ବିଗ୍ ଫ୍ୟାନ୍। ଏତିକି ଆପଣମାନଙ୍କ ରିକ୍ୱେଷ୍ଟ, ଯଦି ବି କେହି ଇନଷ୍ଟାଗ୍ରାମରେ DM କରୁଛନ୍ତି, କେହି ବିଗ୍ ଫ୍ୟାନ୍ କୁହନ୍ତୁନି, କାରଣ ମୁଁ ଆପଣଙ୍କ ସାନ ଭାଇ, ମୋତେ ଭାଇ ବୋଲି କହିକି ଡାକିଦେଲେ ମୁଁ ଏତିକି ବହୁତ ଖୁସି ହେଇଯିବି। କେହି ବିଗ୍ ଫ୍ୟାନ୍ ଇଏ ସେ ଏଣୁ ତେଣୁ ମୋତେ ଏଗୁଡ଼ା ସବୁ ପସନ୍ଦ ନୁହେଁ।
ଆଉ ଗପିବାନି, ଗପି ଗପି ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଚାଲନ୍ତୁ, ଆଉ ମୁଁ ଆଉ ଅପେକ୍ଷା ନାହିଁ, ଡ୍ରୋନ୍ଟାକୁ ଅନବକ୍ସିଂ କରିବା। ଆପଣମାନଙ୍କୁ ଟିକେ ଅନବକ୍ସିଂ ଭିଡ଼ିଓ ଦେଖେଇବା, ରିଭ୍ୟୁ ଦେଖେଇବା। ଆଉ ଡ୍ରୋନ୍ ଯେଉଁ ଉଡ଼ିବ, ତାର ଯେଉଁ ମଜା, ଆମେ ଦୁଇ ଜଣ ସାଙ୍ଗ ଉଠେଇବୁ, ଆପଣ ବି ଭିଡ଼ିଓରେ ଉଠେଇବେ। ଚାଲ, ଡାକୁଛି, ଆସୁନୁ। ତତେ ଡାକୁଛି, ଏମିତି କୁକୁଡ଼ା ତିଆରି ଆ ହଁ ହଉଛୁ କାହିଁକି? ତା କ୍ୟାମେରା ବନ୍ଦ ଅଛି। ଆ ତ କହୁଛି, ଆ ବାବୁ ଖଟ ଆ। ତ କେତେ ରିକ୍ୱେଷ୍ଟ କଲା ପରେ ଆମର ସାନ ଭାଇଟା ପଳେଇ ଆସିଲା, ମାନେ ଦାଦାଙ୍କ ପୁଅ। ଆଉ ତାକୁ ମୁଇଁ ଗୋଟେ ଛୋଟିଆ ଗିଫ୍ଟ ଦେଇପାରିଛି। ମୋ ଜୀବନରେ ତ କାହାକୁ କିଛି କିଛି ଗିଫ୍ଟ ଦେଇପାରିଲିନି। ଆଉ ତାକୁ ଗୋଟେ ନିଅନ୍ତୁ, DJI ତରଫରୁ ଆପଣଙ୍କୁ ଗୋଟେ ଗିଫ୍ଟ ମିଳିଛି। ଆଉ ହଁ, thank you. Scent ମାରିକି ଆଇଛି, କହିଲେ ଭାଇ ଭିଡ଼ିଓ ବନଉଛି, ମୁଁ ଯିବି, ଭିଡ଼ିଓରେ ଆସିବି। ଆଉ ଯେମିତିକି ଆପଣମାନେ ତ ଦେଖେଇଦେଲି ଡ୍ରୋନ୍ର ସବୁ ସିନେମାଟିକ୍ ସଟ୍। ତା ସହିତ ବର୍ତ୍ତମାନ ଚାଲନ୍ତୁ, ଆଉ କ'ଣ ଆସେସରି ମିଳିଛି। ଯେମିତିକି ଦେଖନ୍ତୁ, ୟା ଭିତରେ ଅଛି ଆମର ଗୋଟେ ନଟ୍ ବୋଲ୍ଟ, ସରି, ନଟ୍ ବୋଲ୍ଟ, ଗୋଟେ ନଟ୍ ଦେଇଛି, ଯାହାକି ନଟ୍ ନୁହେଁ, ଏଇଟା କ'ଣ ସ୍କ୍ରୁ ଡ୍ରାଇଭର, ସରି, not କ'ଣ କହୁଛି ମୁଁ ବୁଝିପାରୁନି। ସ୍କ୍ରୁ ଡ୍ରାଇଭର ଦେଇଛି। ସ୍କ୍ରୁ ଡ୍ରାଇଭରଟା ଯାହା ବି କିଛି ଆମର ଏଇଟା ଯେଉଁ ଦେଖନ୍ତୁ, ଏଇଠି ନଟ୍ ଅଛି, ଏଇ ନଟ୍କୁ ଖୋଲିବା ପାଇଁ ଦେଇଛନ୍ତି ଆମର ସ୍କ୍ରୁ ଡ୍ରାଇଭର। ତା ସହିତ ଏଇଠି କିଛି ଆମର ଫ୍ୟାନ୍ ଦେଇଛନ୍ତି, ମାନେ ଯେଉଁ ତା ପ୍ରପେଲର କୁହନ୍ତି। ଏଇଟା ଯଦି ଇନକେସ୍ ଯଦି ଭାଙ୍ଗିଗଲା, ଏକ୍ସଟ୍ରା ପ୍ରପେଲର ଦିଆଯାଇଛି। ଏଠି ଏଇଟା ଆମର ଗୋଟେ ଲାଗିଯିବ, ଏଠି ଗୋଟେ ଲାଗିଯିବ, ଏଠି ଗୋଟେ ଲାଗିଯିବ। ଆଉ ଗୋଟେ କାହିଁ? ଓହୋ, ସବୁଟାର ଦି ଦିଟା ପା, ବୁଝିପାରିଲି। ଏଠି ଗୋଟେ ଦୁଇଟା, ଗୋଟେ ଦୁଇଟା, ଗୋଟେ ଦୁଇଟା, ଗୋଟେ ଦୁଇଟା, ଗୋଟେ ଦୁଇଟା, ଗୋଟେ ଦୁଇଟା, ଦି ଦୁଇଟା ସବୁଟାରେ ଲାଗିବ। ଆଉ ତା ସହିତ ଆମର ଏଠି କେବୁଲ୍ କିଛିଟା ଦିଆହେଇଛି, ଆପଣମାନଙ୍କୁ ଦେଖାଉଛି। କାହିଁକି ଏଗୁଡ଼ା ଏମିତି ହେଉଛି? ଯେମିତି ଦେଇଛି USB two ରହବେ, USB to type C ଯେମିତି ଦିଆହେଇଛି ଗୋଟେ କେବୁଲ୍। ତା ସହିତ ଏଠି ଆମର ଡାଟା ଟ୍ରାନ୍ସଫର୍ ପାଇଁ ବି ଦିଆଯାଇଛି Type C to type C cable। ଯାହା ହଉ, ଏତିକି ଭଲ ଲାଗିଲା, type C to type C ଦିଆହେଇଛି, ବହୁତ ଭଲ। କିନ୍ତୁ ପ୍ରାୟତଃ ୟୁଜ୍ ହେବ ଏଇ ଜିନିଷଟି। ଚାଲ, ଏତିକି କିଛି ଜିନିଷ ଆମର ଡ୍ରୋନ୍ ସହିତ ମିଳିଥିବା। ଆଉ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ଡ୍ରୋନ୍ର ପ୍ରାଇସ୍ କେତେ। ସାରେ, ଏଇଠି ଟିକେ ପଳେଇ ଆସୁ। ଆଉ ଆପଣମାନଙ୍କୁ କହିଦେଉଛି, DJI mini 3 ଆମେ ଆଣିଛୁ। DJI mini 3ରେ ତିନିଟି ଭେରିଏଣ୍ଟ ଅଛି। ଗୋଟେ DJI mini 3 pro ଗୋଟେ ଅଛି, ଗୋଟେ DJI mini plus ଗୋଟେ ଅଛି, DJI mini 3 plus ଗୋଟେ ଅଛି, ଆଉ ଗୋଟେ ବେସ୍ ଭେରିଏଣ୍ଟ ଅଛି, ଯେଉଁଟା ଆମର ସବା ଲୋଅର୍ ମଡ଼େଲଟା। ଆଉ ଆପଣମାନଙ୍କୁ ମୁଁ ଯେଉଁ ଯାଇଥିଲି ସେ କଷ୍ଟମର ସହିତ, ସରି, ସେ ଦୋକାନଦାର ସହିତ ଯେମିତି କଥା ହେଲି, ମୁଁ ବି କ'ଣ କହୁଛି, ମଝିରେ ମଝିରେ ବହୁତ ଦିନ ହେଲା ବ୍ଲଗ୍ କରିନାହିଁ ନା, ସେଥିପାଇଁ ଟିକେ ଅଡ଼ୁଆ ମଡ଼ୁଆ ହେଇଯାଉଛି। ଆଉ ଖାସ୍ କରି ଏଇ ଆମର ସାଙ୍ଗ ପାଇଁ, ୟାରି ଦୋଷରୁ ମୁଁ ବ୍ଲଗ୍ ବନେଇ ପାରୁନି। ତ ବର୍ତ୍ତମାନ ଆମେ ଡ୍ରୋନ୍ ପ୍ରାଇସ୍ କଥାବାର୍ତ୍ତା ହେବା, ଯେଉଁଟା ଆମେ ଆଣିଛୁ DJI mini 3 ପ୍ଲସ୍ଟା ଆଣିଛୁ, ଯେଉଁଟାକି ଆମକୁ ବ୍ୟାଟେରୀ ବ୍ୟାକଅପ୍ର ଟିକେ ଅଧିକା ସପୋର୍ଟ ମିଳିଯିବ। କେତେ ସାର୍ ଆଣିଛନ୍ତି? ଟୋଟାଲ୍ ପ୍ରାଇସ୍ ଆମର ପଡ଼ିଥିଲା ମେମୋରି କାର୍ଡ଼ ସହିତ?
83।
83, 83 ଭିତରେ ଆମର ପଡ଼ିଥିଲା, କାରଣ ମେମୋରି କାର୍ଡ଼ ଆମକୁ 1000 1100 ଟଙ୍କା ପଡ଼ିଥିଲା, କାଟି କୁଟି 1000 ଟଙ୍କା ନେଲା। ଆଉ ଡ୍ରୋନ୍ର ତ କୌଣସି କଟାକୁଟି ନାହିଁ। କିନ୍ତୁ ଡ୍ରୋନ୍ ଏତିକି ଜାଣି ରଖନ୍ତୁ କି ଡ୍ରୋନ୍ ଇଣ୍ଡିଆରେ ଇଲିଗାଲ, ମାନେ ଡ୍ରୋନ୍ ଇନପୁଟ୍ ହେଉଛି, ଏମାନେ ସବୁ ଇଲିଗାଲର ଇନପୁଟ୍ କରୁଛନ୍ତି।
ଚାଇନାରୁ।
ଚାଇନା, ଥାଇଲାଣ୍ଡ, ଦୁବାଇ ଏମିତି ସବୁ ଜାଗାରୁ ଯେଉଁଠି ଯେଉଁଠି ତାଙ୍କର ଚିହ୍ନା ଅଛି, ସେଇଠୁ ଇନପୁଟ୍ କରାଉଛନ୍ତି। ଇଣ୍ଡିଆରେ ଏ ଜିନିଷ ଆଭେଲେବୁଲ୍ ନାହିଁ। ତ ସେଥିପାଇଁ ହାଇ ହାଇ ରେଟ୍, ମାନେ ଯେତିକି ଡ୍ରୋନ୍ର ରେଟ୍ ଥିବ, ଏଇଟା ଥାଇଲାଣ୍ଡ ଏପଟ ସେପଟ ଥିବ, ନିହାତି ଏଟା 50-55 ହଜାର ଥିବ। କିନ୍ତୁ ଏପଟେ ଯେହେତୁ ଅଧିକା ବିକ୍ରି କରୁଛନ୍ତି, ଇଣ୍ଡିଆ କରେନ୍ସିର ଆମର ନିହାତି 83 ପଡ଼ିଯାଉଛି ମେମୋରି କାର୍ଡ଼ ସହିତ। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ପ୍ଲସ୍ ମଡ଼େଲ୍ ଗୋଟେ କିଣିଛୁ, ଯାହାକି ଆମକୁ ବ୍ୟାଟେରୀ ବ୍ୟାକଅପ୍ ଟିକେ ଅଧିକା ସପୋର୍ଟ ଦେଖିବାକୁ ମିଳିଯିବ। ଆମର ତ ଆମ ଭିଡ଼ିଓରେ ତ ସପୋର୍ଟ ନାହିଁ, କିନ୍ତୁ ଆମକୁ ସପୋର୍ଟ ଦେଖିବାକୁ ମିଳିଯିବ, ଯାହାକି ଦୁଇଟି ବ୍ୟାଟେରୀ ଆମର ରହିବ କ'ଣ ଫାଇଭ୍, ନା, ଦୁଇଟି ବ୍ୟାଟେରୀ ରହିବେ 51, 51, ଦୁଇଟି ବ୍ୟାଟେରୀ ରହିବ 51 ମିନିଟ୍ ଉପରେ ଫ୍ଲାଏ କରିବା, ଆଉ ଗୋଟେ ରହିବ 38 ମିନିଟ୍ର। ଆଉ ଯେମିତି ପ୍ଲସ୍ ମଡ଼େଲ୍ ଏମିତି। ଆଉ ଯଦି ବେସ୍ ଭେରିଏଣ୍ଟ ଆଣୁଛନ୍ତି, ତିନିଟି ବ୍ୟାଟେରୀ ମିନିଟ୍ 38 ମିନିଟ୍ ରହିବ। ଆଉ ଯଦି ପ୍ରୋ ମଡ଼େଲ୍ ଆଣୁଛନ୍ତି, ସେମ୍ ଦୁଇଟା, ଖାଲି ଯାହା ସେନ୍ସର ଅଧିକା ଟିକେ ଦୁଇଟା ପାଇବେ, ଦୁଇଟା କି ଚାରିଟା ସେନ୍ସର ଅଧିକା ପାଇବେ ଯଦି ପ୍ରୋ ମଡ଼େଲଟା ଆଣିଲେ DJI mini 3ର। ଆମକୁ ଏଇଟା ଗୋଟେ ଡିସପ୍ଲେ ବାଲା ମିଳିଛି, ଯେହେତୁ ଆମକୁ ଆଉ କୌଣସି ମୋବାଇଲର କିଛି ସପୋର୍ଟ କି ଜରୁରତ ଦରକାର ନାହିଁ। ରିମୋଟ୍ କଣ୍ଟ୍ରୋଲ ଆମକୁ ଡିସପ୍ଲେ ବାଲା ମିଳିଛି। ଆପଣମାନେ ଦେଖୁଛି, ପ୍ରାୟତଃ ଲୋକ ଆପଣମାନେ ଦେଖୁଥିବେ ଏଇଠି ମୋବାଇଲ ଲଗେଇକି ଚଲାଉଥିବେ, କିନ୍ତୁ ଆମର ଅଲରେଡ଼ି ଡିସପ୍ଲେ ଲାଗିଛି। ଯେମିତିକି ଏଇଠି ପୁରା ଡିସପ୍ଲେ ଅଛି, ତା ସହିତ ଏଇଠି କଣ୍ଟ୍ରୋଲର ସବୁକିଛି ଏଇଠି ଦେଇଛି। ପୁରା ସେମ୍ ଅଛି, ଖାଲି ଏକ୍ସଟ୍ରା ଖାଲି ଗୋଟେ ଡିସପ୍ଲେ ଲାଗିଛି। ଏଇଟା ଆମର ଭିଡ଼ିଓ କଣ୍ଟ୍ରୋଲ କରିବା ପାଇଁ, ଏଇଟା ଫଟୋ, ଏଇଟା ଆମର କ୍ୟାମେରା ମୁଭ୍ କରିବା ପାଇଁ, ଏଇଟା ହେଲା ଜୁମ୍ ଇନ୍ ଜୁମ୍ ଆଉଟ୍ ପାଇଁ। ଆଉ ତଳେ ରହିଲା ଆମର ଏଇଠି ଦୁଇଟା କଣ୍ଟ୍ରୋଲ, ସେଇ ଦୁଇଟା ଆଣିକି ଏଇ ଜାଗାରେ ଲଗେଇଲେ ଆପଣ ଲମ୍ବା ଟିକେ ହେଇଯିବ, କଣ୍ଟ୍ରୋଲ କରିବା ପାଇଁ ସୁବିଧା ହେବ। ତା ସହିତ ଏଇଟା ହେଉଛି ଆମର ଗୋଟେର କ'ଣ ଭର୍ଟିକାଲ ଆଉ ଗୋଟେ ଲ୍ୟାଣ୍ଡସ୍କେପ୍ର ଭିଡ଼ିଓ କରିବା ପାଇଁ। ଆପଣ ଯେଉଁ ଦେଖୁଛନ୍ତି ରିଲ୍ ଫ୍ରେମ୍ର ଆଉ ଗୋଟେ ୟୁଟ୍ୟୁବ୍ ଫ୍ରେମ୍ର, ଦୁଇଟା ଫ୍ରେମ୍ ପାଇଁ ୟା ଦେହରେ ଅପସନ୍ ଅଛି। ଆଉ ତା ସହିତ ଏଇ ବଟନ୍ଟା କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। ଦେଖିବା, କିଛି ନା କିଛି ଗୋଟେ ଫିଚର୍ସ ଥିବ ନା ଖାଲି ଖାଟର DJI ବାଲା ଦେଇଥିବ ପାନ ଖାଇଦେ। ତା ସହିତ ଆପଣମାନଙ୍କୁ ଦେଖେଇ ଦେଉଛି ଡ୍ରୋନ୍ର କିଛି ଅବସ୍ଥା। ଡ୍ରୋନ୍ ଆଣୁ ଆଣୁ ସେ କେତେ ଜଣଙ୍କୁ ମର୍ଡ଼ର କରୁଛି ଆପଣମାନେ ଦେଖନ୍ତୁ। ବ୍ଲଡ଼ ସବୁ ଟିକେ ଟିକେ ଲାଗିଛି। ସାୟଦ ମଶା ଯେଉଁ ମୁଁ ଘର ଭିତରେ ମଝିରେ ଥରେ ଦୁଇଥର ଉଡ଼େଇଛି, ମଶା ଫଶାଙ୍କୁ ଦେଇଛି କାଟି, ବ୍ଲଡ଼ ପଡ଼ୁଛି। ଆଉ ତା ଦେହର ଆଣୁ ଆଣୁ ଏତେ ରକ୍ତ ପିଇ ସାରିଲାଣି ଆମ ସରି ବାଦୁଡ଼ି ଛୁଆଟା। ଆଉ ତା ସହିତ ଏଇଠି ଆମର ଦୁଇଟା ଲାଗିଛି, ଏଇଟା ସେନ୍ସର କି କ'ଣ କେଜାଣେ। ଆଉ ଏଇଠି ତ ଦୁଇଟା ଲାଗିଛି ଲେମ୍ବୋଗିନି ରଙ୍ଗ, ସାଇଡ଼୍ରୁ ଯେମିତି ଧୂଆଁ ବାହାରିଲା ରଙ୍ଗ, ଏୟାର ବାହାରିବା ପାଇଁ ଲଗେଇ ଦେଇଛି ଦୁଇଟା। ଆଉ କ'ଣ କରିବା? ଆଉ ତା ପଛପଟେ ଯେମିତି ଦେଖିବେ, ମୁଁ ତା ପ୍ୟାଣ୍ଟଟା ଖୋଲି ଦେଇଛି, କାରଣ ସେ ବାର ବାର ତାକୁ ଦୁଇ ଲାଗୁଛି ତ ପ୍ୟାଣ୍ଟଟା ଖୋଲି ଦେଇଛି। ଆଉ ତା ପ୍ୟାଣ୍ଟ କିଛି ଏଇ ଜାଗାରେ ଶୁଖା ହେଇଛି। ଆଉ ତ ବର୍ତ୍ତମାନ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଡ୍ରୋନ୍ ତ ଷ୍ଟାର୍ଟ ହେଇଛି। ତା ହେଲା, ବର୍ତ୍ତମାନ ସମୟ ଆସିଗଲା ଡ୍ରୋନ୍ ଉଡ଼େଇବାର। ତା ନେଇ ଆସିବା ତା ମେନ୍ ପଏଣ୍ଟକୁ। କୁଆଡ଼େ ଗଲା? କାହିଁକି ଏମିତି ହଉଛି କିରେ?
ଏଇ ଭିଡ଼ିଓ।
ରହିଯା ରହିଯା, ଭିଡ଼ିଓ କରିଥା। ଏଖିଣା ଆମର ଟୋଟାଲି ହେଇଗଲା କ'ଣ, ଟୋଟାଲି ଏଖିଣା ଚାଲ ଇନଭର୍ଟରଟା।
ଆପଣମାନେ ତ ଦେଖିଲେ, ବହୁତ ସାରା ସିନେମାଟିକ୍ ନେଲୁ, ବହୁତ ସାରା ବଢ଼ିଆ ବଢ଼ିଆ ସର୍ଟ ବି ନିଆହେଲା। ତ ବର୍ତ୍ତମାନ ସିଏ ଆଉ କିଛି ପ୍ରାକ୍ଟିସ୍ କରିବେ। ଖାଲି ଖାଲିଟାରେ ଭିଡ଼ିଓକୁ ଆଉ କିଛି ଲମ୍ବା କରିବାନି। ମୋର କିଛି ସଫର ଏତିକି ଜାଣିଥିଲା। ପୁରୁଣା ସିନେମାଟିକ୍ ସର୍ଟ ଯଦି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ, ଦୟାକରିକି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଗୋଟେ ଗୋଟେ କ'ଣ ମୋଟିଭେସନାଲ୍ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ, ଠିକ୍ ନା? କମେଡ଼ି କରିବେ। ଚାଲ, ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ କିଛି ଗୋଟେ ଟ୍ରାଭେଲ୍ ଉପରେ ଆଣିବା ପାଇଁ ଟ୍ରାଏ କରୁଛି। ଚାଲ,